ଏଇ ଜାଗାଟା ବହୁତ ଭଲ ଲାଗିଲା। ଆଉ ଲାଷ୍ଟକୁ ଯୋଉ ଆପଣ ଯିବେ, ଆପଣଙ୍କୁ ଟିକେ ଟପ୍ ପଡ଼ିପାରେ, କାରଣ ପାହାଡ଼ ଟୋଟାଲ ସିଧା ଅଛି। ସେଇ ବସିପାରିବୁନି, ଛିଡ଼ା ହବୁ। ମଜବୁତ ଅଛି ତ ନା, ପଳେଇ ଆସିବ ପୁଅ। ଆରେ ତୁ ଭାସିବୁନୁ, ତୁ ଟେନସନ ନେ ନା, ତୁ ଶୋଇଥା। ଯଦି ସେ ବାଇଚାନ୍ସ ଭାସିଲା, ଡାଇରେକ୍ଟ ଯାଇକି ତଳେ, ମାନେ ଏଇଠି ସେ ଆମର ଗୋଟେ ପିଲା ଯାଇକି ଦେଖନ୍ତୁ ତଳେ ବସିଲାଣି।
ଭାଲୁ ଗୋଟେ ବସିଛି।
ତା ନା କଣ? ଭାଲୁ ସେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆପଣମାନଙ୍କୁ ନେଇକି ଯାଉଛି ନୟାଗଡ଼ର ଗୋଟେ ବହୁତ ସୁନ୍ଦର ୱାଟରଫଲ୍, ଯାହାର ନାଁ ହେଉଛି, ପଛପଟେ ଲେଖା ଅଛି ଦେଖିପାରୁଥିବେ ଯେମିତିକି ବରକନ୍ୟା ୱାଟରଫଲ୍। ଆଉ ବହୁତ ଲୋକ ତ ଜାଣିଥିବେ ବୁଢ଼ା ବୁଢ଼ିଆଣୀ ଜଳଭଣ୍ଡାର, ଯେଉଁଟାକି ଓଡ଼ଗାଁ ପାଖରେ ଅଛି। ଓଡ଼ଗାଁ ପାଖରେ ଏଇ ଜାଗାର ନାଁ ହେଉଛି କେନାଲ ଛକ। ଏପଟକୁ ନୟାଗଡ଼ ହେଇଯାଉଛି ଆମର 33 କିଲୋମିଟର, ଏପଟକୁ ଆମର ହେଇଯାଉଛି ଓଡ଼ଗାଁ 16 କିଲୋମିଟର। ମାନେ ବରକନ୍ୟା ଠାରୁ ଓଡ଼ଗାଁ ହେଉଛି 16 କିଲୋମିଟର, ଏପଟେ ବରକନ୍ୟା ଠାରୁ ନୟାଗଡ଼ ହେଉଛି 33 କିଲୋମିଟର। କିନ୍ତୁ ଏଇ ଯେଉଁ କେନାଲ ଛକ, ଏଇ ଯେଉଁ ମେନ୍ ରୋଡ଼ଟା, ଏଇଠୁ କିନା ବରକନ୍ୟା ୱାଟରଫଲ୍ର ଦୂରତା ହେଉଛି ମାତ୍ର 12 କିଲୋମିଟର। ତ ଚାଲନ୍ତୁ ଯିବା ଜାଗା ଉପରକୁ, ଯାଇକି ଦେଖିବା ଲୋକମାନଙ୍କ ପାଇଁ ଏଇଟା ମାନେ ଠିକ୍ ଠାକ୍ ଅଛି ନା ନାହିଁ। ଲୋକମାନେ ଯଦି ବୁଲିବା ପାଇଁ ଆସୁଛନ୍ତି, ଫ୍ୟାମିଲି ଧରିକି ଆସିପାରିବେ କି ସାଙ୍ଗମାନେ ଆସିବେ, କେମିତି ଆସିବେ, ସବୁ କିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଯିବା ବରକନ୍ୟା ୱାଟରଫଲ୍। ଆପଣ ରାସ୍ତାରେ ଗଲାବେଳେ ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ କେନାଲ ଦେଖିବା ପାଇଁ ମିଳିବ, ଲେଫ୍ଟ ସାଇଡ଼୍ରେ ଗୋଟେ ରୋଡ଼ ଦେଖିବା ପାଇଁ ମିଳିବ। ଆପଣମାନଙ୍କୁ କିଛି ଏଇ ରୋଡ଼ରେ କଣ୍ଟିନ୍ୟୁ ଆଗକୁ ଯିବା ପାଇଁ ପଡ଼ିବ। ଆମେ ଯିବା ବାଟରେ ଗୋଟେ ଜାଗାରେ ରହିଥିଲୁ। ଏଇ ଜାଗାରେ କିଛି ଡ୍ରୋନ୍ ସଟ୍ ଆପଣମାନଙ୍କୁ ଦେଖେଇଛି। ଆଉ ଏଇ ଜାଗାରେ ଗୋଟେ ଜିନିଷ ଦେଖିଲି, ମୁଁ ଭାବିଲି ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ପାଣିଟା ଯାଉଛି ଏବେ ମୋ ସାଇଡ଼୍ରେ, ଏଇ ପାଣିଟା ଆକ୍ଚୁଆଲି ଗୋଟେ ମାନେ ଗୋଟେ ବ୍ରିଜ୍ ଟାଇପ୍ର ବନା ହେଇଛି ସିମେଣ୍ଟରେ, ଯେଉଁଟାକି ଖାଲି ପାଣି ଯିବା ପାଇଁ ଉପରେ। ତଳେ ଆଉ ଗୋଟେ ନଦୀ ଯାଇଛି ବୋଧେ। ତଳଟା ଗୋଟେ ନଦୀରେ ନା?
ନଦୀ ନୁହଁ, ସେ କେନାଲର ପାଣି ଏକା ଆସୁଛି।
ସେ ପାହାଡ଼ର ପାଣି ଆସୁଛି ନା କ'ଣ? ବରକନ୍ୟା ପାଣି ଆସୁଛି ତଳ ପଟେ। ଏଇଟା ଯେଉଁ ଉପରେ ଯାଉଛି ପାଣି ଆମର, ଏଇଟା କୋଉଟେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ରୁ ପାଣିଟା। ଏ ଡ୍ୟାମ୍ ପାଣିଟା ଦେଖନ୍ତୁ ଏମିତି ଉପରେ ଆସୁଛି। ଆଉ ଏଇ ଜାଗାରେ କିଛି ଡ୍ରୋନ୍ ସଟ୍ ନିଆହେଇଛି। ଆଉ ଲେଟ୍ ନ କରିକି ଚାଲନ୍ତୁ ଆଗକୁ ଯିବା, ଗୁରୁମୁରିଆ ଲାଗୁଛି। ତଳେ ପଡ଼ିବ ରାସ୍ତାଟା, ଏଇ ରାସ୍ତାରେ ଆପଣମାନେ ଯିବେ। ରାଇଟ୍ ସାଇଡ଼୍ରେ ଯେଉଁ ବ୍ରିଜଟା ଦେଖୁଛନ୍ତି, ଏଇଥିରେ ପାଣି ଯାଉଛି। ତ ଏଇଟାରେ ଉପରେ ରହିଗଲା। ତ ଚାଲନ୍ତୁ ଏବେ ଆମେ ଯିବା ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ତାପରେ ଯିବା ବରକନ୍ୟା ୱାଟରଫଲ୍। ଆଉ ଯେହେତୁ ଡ୍ୟାମ୍ ଖୋଲା ହେଇଯାଇଛି, ଗେଟ୍ ଖୋଲା ହେଇଯାଇଛି ଡ୍ୟାମ୍ର, ରାଇଟ୍ ସାଇଡ଼୍ରେ ପାଣି ଆସୁଛି ବହୁତ ଜୋରେ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଗରେ ବି ଅଛି ବୋଧେ। ଡ୍ୟାମ୍ ସାମ୍ନାରେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଏବେ ତ ମୁଁ ଆସିକି ପହଞ୍ଚିଗଲି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ରେ, କିନ୍ତୁ ଆମର ଆଜି ଏଠି ନା ରହିବାର ନାହିଁ। ଆମକୁ ଯିବାର ଅଛି ଫାଷ୍ଟ ବରକନ୍ୟା ୱାଟରଫଲ୍। ଦିନ ଟାଇମ୍ରେ ସେଇଠି ବୁଲିଯିବା, ସନ୍ଧ୍ୟା ଟାଇମ୍ରେ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ରେ ବହୁତ ସୁନ୍ଦର ସନସେଟ୍ ହୁଏ। ସନସେଟ୍ର ଭ୍ୟୁ ପଏଣ୍ଟ ଏଇଟା ଗୋଟେ କହିବାକୁ ଗଲେ ଭୁଲ ହେବନି। ଆସିଲା ବେଳେ ଆମେ ଦେଖିବା ବୁଢ଼ା ବୁଢ଼ିଆଣୀ ଡ୍ୟାମ୍। ଏବେ ଚାଲନ୍ତୁ ଯିବା ଫାଷ୍ଟ ବରକନ୍ୟା ୱାଟରଫଲ୍। ମୋର ଲେଫ୍ଟ ସାଇଡ଼୍ ହେଉଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ଏଇଟା ହେଉଛି ରୋଡ଼।
ତ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍କୁ ଆପଣମାନେ କ୍ରସ୍ କରିକି ଯିବା ପାଇଁ ପଡ଼ିବ ବରକନ୍ୟା ୱାଟରଫଲ୍। ଆଉ ଏଇ ଭିତର ରାସ୍ତା କିଛି ଏମିତି, ପୁରା ଟୋଟାଲ ଜଙ୍ଗଲ, ହାତୀ ଆସିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଗଛ ପତ୍ର ବଣ ଲତା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଅଛି। ଡର ଲାଗୁଛି, କିନ୍ତୁ ବହୁତ ସୁନ୍ଦର ଜାଗା। ଆଉ ରାସ୍ତାରେ ଗଲାବେଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଓସ୍ତିଆ ଆଶ୍ରମ ବିଦ୍ୟାଳୟ। ଆଉ ଆପଣମାନେ ବରକନ୍ୟା ଯିବା ବେଳେ ରାସ୍ତାରେ ଆପଣମାନଙ୍କୁ କିଛି ବି ହେଲେ ବଡ଼ ଦୋକାନ, ଭଲ ଦୋକାନ ମିଳିବନି, ଯେଉଁଠି ଆପଣମାନେ କିଛି ଖାଇବା ପାଇଁ କିଣିକି ନେଇପାରିବେ। ବହୁତ ଛୋଟ ଛୋଟ ଦୋକାନ, ବହୁତ ଦୋକାନ ବି ବନ୍ଦ ରହେ ପ୍ରାୟ ଟାଇମ୍। ଏଇଟା ଆମେ ଅଛୁ ଓସ୍ତିଆ ଗାଁରେ। ଗଲାବେଳେ ବାଟରେ ଗୋଟେ ଗାଁ ମିଳିବ, ଯେଉଁ ଗାଁର ନାଁ ହେଉଛି ଓସ୍ତିଆ। ଏଇଟା ହେଉଛି ସେଇ ଗାଁଟା। ଗାଁରେ ଗୋଟେ ଦୋକାନ, ଯେଉଁଟାକି ରୋଡ଼ ସାଇଡ଼୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଏହି ଜାଗାରେ, ଯେଉଁ ଦୋକାନଟା କି ଆଜି ବନ୍ଦ ଅଛି। ଏଇଟା ହେଉଛି ସେଇ ଦୋକାନଟା, କିନ୍ତୁ ଦୋକାନଟା ବନ୍ଦ ରହୁଛି। ତ ଆପଣମାନେ ଭଲ ହେବ କେନାଲ ଛକରୁ କିମ୍ବା ଓଡ଼ଗାଁରୁ ଯଦି ଆପଣମାନେ କିଛି ଜିନିଷ କିଣିକି ଆଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଧରିକି ଆସନ୍ତୁ। ଆମେ ତ କିଛି ଆଣିନୁ। ତ ଏଠି ନା ଆମେ ପଳେଇ ଆସିଲେ ଲାଷ୍ଟ ଗାଁକୁ। ଏଠିକୁ ନା ଆଉ ଆଗକୁ ଗାଁ ନାହିଁ। ଏଇ ଗାଁର ନାଁ ହେଉଛି ନିହଲ ପ୍ରସାଦ। ସାମ୍ନାରେ ଅଛି ବଡ଼ ପାହାଡ଼। ମୋ ସାଙ୍ଗମାନେ ଯାଇଛନ୍ତି ଗାଁ ଭିତରୁ ଗୋଟେ ଦୋକାନକୁ। ଏଇ ଗାଁରେ କ'ଣ ଲାଷ୍ଟ ଦୋକାନ ଅଛି, ନିହଲ ପ୍ରସାଦ ଯେଉଁ ଗାଁଟା, ଏଇ ଗାଁରେ ଲାଷ୍ଟ ଦୋକାନ। ସାମ୍ନାରେ ଗୋଟେ ଆମ୍ବ ଗଛ। ଆଉ ଏଇଟା ଯେହେତୁ ଲାଷ୍ଟ ଗାଁ, ଲାଷ୍ଟ, ତାପରେ ସାମ୍ନାରେ ଆପଣମାନଙ୍କୁ ପାହାଡ଼ ଦେଖିବା ପାଇଁ ମିଳିବ। ଗଛ ଯେହେତୁ ପାହାଡ଼ ଦେଖାଯାଉନି। ଆମେ ଯିବା, ସାଙ୍ଗମାନେ ଯାଇଛନ୍ତି ଆମର ଥଣ୍ଡା ପାଣି ଫାଣି ଧରିକି ଆସିବା ପାଇଁ। ଆଜ୍ଞା, ଏଇଟା ନୟାଗଡ଼ ଲାଷ୍ଟ, ତାପରେ ଖୋର୍ଦ୍ଧା ଜିଲ୍ଲା। ଆଉ ଗାଁଟା କିଛି ଏମିତିକା, ଯୋଉଠି ନାଇଁ କି କୁକୁଡ଼ା, ଗାଈ, କୁକୁର ସବୁ କିଛି ବୁଲୁଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଁଟା ମୋତେ ଲାଗିଲା। ମୁଁ ଆଉ ଥରେ ଆସିଥିଲି, ବହୁତ ଭଲ ଲାଗିଥିଲା। ଏବେ ବି ସେଇ ଛୋଟ ଛୁଆକୁ ଦେଖ, ତାଙ୍କ ଘରକୁ ଦେଖ, ଛୋଟ ଛୁଆକୁ ଦେଖ, ତାଙ୍କ ଘର ଦୁଆରେ ଗୋଟେ କୁକୁର ଅଛି, ଭଲ ଲାଗୁଛି। ଆଉ ମୁଁ ଦେଖୁଛି ଦୋକାନଟା କିଛି ଏଇ ଜାଗାରେ ଗୋଟେ ଚାଳ ଘର ହେଇଛି, ଗୋଟେ ପୋଷ୍ଟର ଜାଣିବା ପାଇଁ ଗୋଟେ ପୋଷ୍ଟର ଲାଗିଛି, ସେ ଭିତରେ ଗୋଟେ ଛୋଟିଆ ଦୋକାନଟେ। ଛୋଟିଆ ଦୋକାନଟେ, କିନ୍ତୁ ଭିତରେ କଣ ସବୁ ତ ଅଛି। ଲାଷ୍ଟକୁ ଆପଣମାନେ ଗୋଟେ ଛୋଟିଆ ବୋଟ୍ ଲାଗିଛି। ଆମେ ଯେତେବେଳେ ଆସିଥିଲୁ, ସେଇ ସାମ୍ନାରେ ଗାଡ଼ି ଥୋଇଥିଲୁ, ସେଇ କଇଁଆ ଗଛ ତଳେ। ସେଇଠି ରଖି ଆମେ ସେମିତି ଚାଲି ଚାଲି ଯାଇଥିଲୁ ସେଇ ଭିତରକୁ। କିନ୍ତୁ ଗୋଟେ ବରକନ୍ୟାକୁ ରାସ୍ତା ହେଇଯାଇଛି ବୋଧେ, ରାସ୍ତା ହେଇଗଲାଣି। ତ ଚାଲ, କିଛି ଏମିତିଆ ଜାଗା। ଏବେ କ'ଣ ମୁଁ ଶୁଣିବାକୁ ପାଇଲି, ଏମିତି କିଛି ରାସ୍ତା ଟୋଟାଲ ଝରଣା ଯାଏଁ ବୋଲି ଟୋଟାଲ ରାସ୍ତା ହେଇଗଲାଣି, ଝରଣା ଯାଏଁ ବୋଲି। ଏବେ ଆମେ ଆସିକି ପହଞ୍ଚିଗଲୁ ପୁରା ଲାଷ୍ଟ ଝରଣା। ଯେମିତି ଆମର ଶିମିଳି, ଯେଉଁମାନେ ଶିମିଳି ଜାଣିଥିବେ, ଶିମିଳି ଲାଷ୍ଟ ମୁଣ୍ଡ ଯାଏଁ ବାଇକ୍ ଯାଉଛି, ଏଇଠି ମଧ୍ୟ ସେମିତି। ସେଇଠି ସାମ୍ନାରେ ଝରଣା, ଝରଣା ଯାଏଁ ବୋଲି ଗାଡ଼ି ଆସିଲେ। ଲାଷ୍ଟରେ ବାଇକ୍ ଏଇଠି ରଖିଲା ପରେ ଆପଣମାନଙ୍କୁ ଫାଷ୍ଟ ଗୋଟେ ଝରଣାର ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିବ, ଯେଉଁଠି ନାଇକି ବହୁତ କମ୍ ପାଣି ଆସୁଛି। ଆମେ କିନ୍ତୁ ଏପଟେ ଲେଫ୍ଟ ସାଇଡ଼୍ରେ ସିଡ଼ି ବନା ହେଇଛି, ସିଡ଼ିରେ ସିଡ଼ିରେ ବୁଲି ବୁଲି ଉପରକୁ ଯିବା। ମାନେ ଏଇ ସିଡ଼ି ଗୁଡ଼ା ବି କିଛି ନଥିଲା ଯେତେବେଳେ ମୁଁ ଆସିଥିଲି, କିଛି ନଥିଲା, କିଛି ବି। ହଁ, ଏଇପଟେ ଯାଉଥିଲେ ଆଗରୁ, କିଛି ବି ନଥିଲା ଏଇ ଜାଗାରେ ନା କ'ଣ? ଏବେ କିନ୍ତୁ ଆଗକୁ ଆଗକୁ ବଢ଼ୁଛି। ହଉ ଚାଲ, ଆମେ ଯିବା ଏଠୁ ଆଗକୁ ଉପରକୁ। ଆଉ ଦେଖାଉଛି, ଦେଖନ୍ତୁ, ବହୁତ କଷ୍ଟ କାମ ହେଇଛି। ଯେତେବେଳେ ମୁଁ ଆସିଥିଲି, କିଛି ବି ଏମିତି ପଥରରେ ପାହାଚ ବନା ହେଇନଥିଲା, କିନ୍ତୁ ପୁରା ପଥରରେ ଲାଷ୍ଟ ଯାଏଁ ପାହାଚ ବନା ହେଇଯାଇଛି। କିଲୋମିଟରଟେ ପାଖାପାଖି ହବ। ହଉ ଚାଲନ୍ତୁ ଯିବା, ଆପଣମାନଙ୍କୁ ମଧ୍ୟ ଦେଖେଇବା। ଯଦି ଭଲ ଲାଗିବ, ଆପଣମାନେ ନିହାତି ଭାବରେ ଓଡ଼ଗାଁ ପାଖରେ ବରକନ୍ୟା ୱାଟରଫଲ୍ ଦେଖିବା ପାଇଁ ଆସିବେ। ଏଇ ବରକନ୍ୟା ଯେଉଁ ୱାଟରଫଲ୍ଟା, ଏଠି ଆମର ଚାରିଟା ଅଛି ୱାଟରଫଲ୍, ଯେଉଁଟାକି ବାଟରେ ବାଟରେ ପଡ଼ିବ। ସବୁ ଜାଗାକୁ ଆମର ପାହାଚରେ ରାସ୍ତା ବନା ହେଇଛି, ପାହାଚରେ ରାସ୍ତା ବନା ହେଇଛି, ରାସ୍ତାରେ ପାହାଚ ବନା ହେଇଛି।
ଏଠି ପାହାଚ ଶେଷ।
ଏଇଠି ପାହାଚ ଶେଷ। ଦେଖ, ଦେଖନ୍ତୁ, ଏଠି ନା ପାହାଚ ସରିଯାଇଛି। ଏଠି ଆପଣମାନଙ୍କୁ ଟିକେ ମାଟି ରାସ୍ତାରେ ଯିବେ ଆଉ ଗୋଟେ ଲାଷ୍ଟ ୱାଟରଫଲ୍ ପାଖକୁ। ହଁ, କିନ୍ତୁ ମୁଁ ଆପଣମାନଙ୍କୁ କେଉଁଟା ବି ଦେଖେଇନି, ରିଟର୍ନ କଲାବେଳେ ଦେଖେଇବି। ଫାଷ୍ଟ ଆମେ ଯିବା 4 ନମ୍ବର ଦେଖିବା, ଚାଲନ୍ତୁ। ଆମର ଯେଉଁ ଲାଷ୍ଟ ପଏଣ୍ଟଟା ଅଛି, ଲାଷ୍ଟ ପଏଣ୍ଟକୁ ଆମର ରାସ୍ତା ନାହିଁ। ସେଠିକି ଯିବା ପାଇଁ ହେଲେ ଆପଣମାନଙ୍କୁ କିଛି ଏମିତିଆ ଯେଉଁ ଝରଣାର ଯେଉଁ ପାଣି ଯାଉଛି, ସେଇଟାକୁ କ୍ରସ୍ କରି କରି ବାଟ ସାରା ଯିବା ପାଇଁ ପଡ଼ିବ। ଆରାମସେ ଚାଲ, ଆହୁରି ଆଗକୁ ଯିବା ପାଇଁ ପଡ଼ିବ ଆମକୁ। ଆଉ ଏଇଠି ଆପଣମାନେ ଯେତେ ଉପରକୁ ଉପରକୁ ଯିବେ, ସେତେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିବ, ବହୁତ ସୁନ୍ଦର ସୁନ୍ଦର ଝରଣା ଦେଖିବା ପାଇଁ ମିଳିବ। ଏଇଟା ହେଉଛି ତଳକୁ ତଳକୁ, ବହୁତ ତଳକୁ ଯିବା ପାଇଁ ପଡ଼ିବ। ଆମେ ବହୁତ ଉପରକୁ ପଳେଇ ଆସିଛୁ। ଆଉ ଜାଗାଟା କିଛି ଏମିତିକା।
ଏବେ ଆମେ ଆସିକି ଫାଇନାଲି ବରକନ୍ୟାର ଲାଷ୍ଟ ପଏଣ୍ଟରେ ପହଞ୍ଚିଗଲୁ। ଆ ଉପରକୁ ଗଲେ ଆହୁରି ବି ମିଳିବ, କିନ୍ତୁ ସବୁଠୁ ମାନେ ଯେତେ ତଳୁ ଏଇ ଯାକେ ଆସିବା ଭିତରେ ଏଇ ଜାଗାଟା ସବୁଠୁ ଭଲ ଲାଗିବ ଆପଣମାନଙ୍କୁ। ଆସନ୍ତୁ ଦେଖୁଛି, ବହୁତ ଭଲ ଲାଗୁଛି ରେ। ଓ!
ରିଲାକ୍ସ ଖାଲି ଫିଲ୍ ହଉଛି।
ଏଇ ଜାଗାଟା ବହୁତ ଭଲ ଲାଗିଲା। ଆମ ପିଲାଟେ ଏଠି ନା ଗାଧଉଛି ଏବେ, ସେ କହୁଛି ଆଉ ଏଠୁ ଉଠିକି ଯାଇପାରିବିନି। ଦେଖନ୍ତୁ କେମିତି ଶୋଇଛି ଉପରକୁ ଅନେଇକି, ସେ ମଜା ନେଉଛି। ମତେ ବି ଏଇ ଜାଗାଟା ବହୁତ ଭଲ ଲାଗିଲା। କିନ୍ତୁ ଗୋଟେ ଡ୍ରୋନ୍ ସଟ୍ ମୁଁ ଏବେ ନେଇଛି, ଯୋଉ ଡ୍ରୋନ୍ ସଟ୍ ଆପଣଙ୍କୁ ଭଲ ଲାଗିଥିବ, ସେଇଥିରେ ଆ ଉପରେ ଆହୁରି ଝରଣା ଅଛି, ଯୋଉଟାକି ଆଠୁ ଆହୁରି ଭଲ ଲାଗୁଛି। ତ ଆମେ ଉପରକୁ ଯିବା ପାଇଁ ପ୍ଲାନିଂରେ ଅଛୁ। ରାସ୍ତା ଖୋଜୁଛୁ, ଦେଖିବା ଏଇପଟେ କି ଏପଟେ ରାସ୍ତା ଖୋଜୁଛୁ। ରାସ୍ତା ମିଳିଗଲା ପରେ ଆମେ ଉପରକୁ ଯିବା। ଯିବା ତ? ହଁ, ଯାଇ ହବନି। ଓକେ, ତୁ ଥିବୁ ନା ଯିବୁ? ଥିବୁ ନା ଯିବୁ? ଥିବୁ, ଏକୁଟିଆ ରହିବୁ? ବାଘ ଆଟାକ ଯିବୁ? ଆଉ ଲାଷ୍ଟକୁ ଯେଉଁ ଆପଣ ଯିବେ, ଆପଣଙ୍କୁ ଟିକେ ଟପ୍ ପଡ଼ିପାରେ, କାରଣ ପାହାଡ଼ ଟୋଟାଲ ସିଧା ଅଛି, ସେଇଥିରେ ଯିବା ପାଇଁ ପଡ଼ୁଛି ଆପଣମାନଙ୍କୁ ଉପରକୁ। ଆଉ ପୁରା ଉପରକୁ ଯିବା ପାଇଁ ହେଲେ ବହୁତ ଟପ୍, ବହୁତ କମ୍ ଲୋକ ଆସିପାରିବେ, ମାନେ ଏତେ ଡେଞ୍ଜର ରାସ୍ତା ଅଛି। ହଁ ବା, ପୁରା ପଥରକୁ କୁଣ୍ଢେଇ କୁଣ୍ଢେଇ ଯିବାକୁ ପଡୁଛି। ଚାଲ ଚାଲ ଚାଲ। ଫାଷ୍ଟ ଝରଣା ଥିଲା ସେପଟେ, ଯୋଉ ଗଛ ଭିତରେ ଭର୍ତ୍ତି ହେଇକି ଅଛି, ଦେଖାଯାଉନି। ଏଇଟା ଆମେ ପଳେଇ ଆସିଲୁ ତା ଉପରୁ ଯୋଉ ଡ୍ରୋନ୍ ସଟ୍ରେ ଯୋଉଟା ଦେଖିଥିଲେ। କିନ୍ତୁ ଆମେ ଆସିକି ଏଇ ଜାଗାରେ ପହଞ୍ଚି ଯାଇଛୁ, କିନ୍ତୁ ଏଇଠୁ ତଳକୁ କେମିତି ଯିବୁ ଆମେ ଜାଣିପାରୁନୁ। ଦେଖୁଛୁ, ରାସ୍ତା ଯଦି ବାହାରିଲା ତ ଆପଣମାନଙ୍କୁ କହିବୁ, ନହେଲେ ଆମେମାନେ ବି ରିଟର୍ନ କରିବୁ। କାହିଁକି ଏମିତି ହଉଛୁ? ହାଁ ମୋଗଲି, ଚାଲୁନୁ ତଳକୁ।
ଆରେ ସେଇପଟେ ନାହିଁ, ସେ ଆରପଟେ ଯାଇପାରିବି। କ୍ଲିପ୍ ନେଇଯା, ଡାର୍କ କରିଦେ, ଡାର୍କ କରିନୁ।
ରାତିରେ ଗଲା ମାନେ ରାସ୍ତାରେ ଗଲାବେଳେ ଆମେ ଦେଖିଲୁ ଗୋଟେ ଦୋଳି, ଯୋଉଟାକି ମତେ ଲାଗୁଛି ଭୂତ ଖେଳୁଥିବ। କହିଲୁ ବସିବୁ ତା ଉପରେ। ଛିଡ଼ିବନି, ବସିପାରିବୁନି, ଛିଡ଼ା ହବୁ। ମଜବୁତ ଅଛି ତ ନା? ଭୂତ ଖେଳୁଛି ଭାଇରେ, ଚଢ଼େ ନା, ଓହ୍ଲେଇ ପଡ଼େ ନା, ପଳେଇ ଆସିବ। ଚାଲ ଚାଲ, ଆଗକୁ ଚାଲ।
ଆବେ ଏଇଠି ଗୋଟେ ଖତରନାକ ଝରଣା।
ଆଉ ମୁଁ ଆପଣମାନଙ୍କୁ କହିବି, ପୁରା ଉପରକୁ କେହି ବି ଆସନ୍ତୁ ନାହିଁ, ବହୁତ ଡେଞ୍ଜର ରାସ୍ତା। ସେଇଥିରେ ମଧ୍ୟ ଆମେମାନେ କଷ୍ଟ କରିକି ଯାଉଛୁ। ଏ ଦେଖିପାରୁଥିବେ ଆମର ଭାଇ ଟିକେ କୁନ୍ଥଉଛନ୍ତି, କିନ୍ତୁ କଷ୍ଟ କରିକି ଚାଲିଛନ୍ତି ଆଗକୁ ଆଗକୁ। ବହୁତ ଟପ୍ ରାସ୍ତା। ଦେଖନ୍ତୁ, ଗୋଟେ ଗଛଟେ ଭାଙ୍ଗି ଯାଇଛି ପୁରା ଖାଇକି, ତାକୁ କ୍ରସ୍ କରିକି ଆମକୁ ଯିବା ପାଇଁ ପଡୁଛି। ଯଦି କିଛି ବାଇଚାନ୍ସ ତଳକୁ ଖସିଲେ ତଳେ ଡାଇରେକ୍ଟ ଝରଣା। ଦେଖିକି ପିଲେ, ଟିକିଏ ଭୁଲ ହେଲେ ବରକନ୍ୟାରେ ଡାଇରେକ୍ଟ। ଆସ ଆସ, ଆଉ ଲେଟ୍ କରନି। ଲାଷ୍ଟ ପଏଣ୍ଟରେ ଆସିକି ପହଞ୍ଚିଗଲେ। ଲାଷ୍ଟ ପଏଣ୍ଟରେ କିଛି ଏମିତିଆ ଝରଣା ଦେଖନ୍ତୁ, ପୁରା ଖତରନାକ। ହଁ, ଆଉ ଯିବାନି ଆଉ କୋଉଦିନ ଯଦି ଲୋକଙ୍କର କମେଣ୍ଟ ଆସିଲା ନାହିଁ ପୁରା ଉପରକୁ ଯାଇକି ଦେଖ କ'ଣ ଅଛି, ନିହାତି ଆସିବା। ସକାଳୁ ଆସିକି ଟ୍ରାକିଂ କରିବା। ହଁ ନା, ଏ ଦୋରା, ସକାଳୁ ଟ୍ରାକିଂ କରିବା, ସକାଳୁ, ନହେଲେ ଟାଇମ୍ ପାଇବନି। ଆଜି ଆମେ ବହୁତ ଟାଇମ୍ ଟ୍ରାକିଂ କଲା ପରେ ଜଙ୍ଗଲ ଭିତରେ କିଛି ଏମିତିଆ ଜାଗାରେ ଆସିକି ପହଞ୍ଚୁ। ବସନ୍ତୁ ତ, ଛାଡ଼େ ହାତ ଛାଡ଼ୁନୁ, ଏଠି ବସନ୍ତୁ।
ଭାଇ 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 ଭାଇ, ଧର ଧରେ ଧରେ।
ସିଏ ବି ଏଠି ଗୋଟେ ହେଇଛି, ତାକୁ ଆମେ ଧରି ପାରିବାନି ଯଦି ସେ ଭାସିଗଲା। ଭିଡ଼ିଓ କରିଦେଲେ ମୋଟୋ।
ଭିଡ଼ିଓ।
ଆରେ ତୁ ଭାସିବୁନୁ, ତୁ ଟେନସନ ନେ ନା, ତୁ ଶୋଇଥା। ଏ ରହରେ, ମତେ ଧରେ।
ଯଦି ସେ ବାଇଚାନ୍ସ ଭାସିଲା, ଡାଇରେକ୍ଟ ଯାଇକି ତଳେ, ମାନେ ଏଇଠି ସେ ଆମର ଗୋଟେ ପିଲା ଯାଇକି ଦେଖନ୍ତୁ ତଳେ ବସିଲାଣି।
ଭାଲୁ ଗୋଟେ ବସିଛି।
ତା ନା କ'ଣ? ଭାଲୁ। ସେ ଯାଇକି ପୁରା ତଳେ ବସିଲାଣି। ଭାଲୁ ନୁହଁ, ହଁ, ସୁକାନ୍ତ। ତୁ କଣ ତା ନାଁ କହୁଛୁ?
ମୋଟା, ସରି, ଶୁଭେନ୍ଦୁ ଭାଇ।
ଆଉ ଏବେ ଫାଇନାଲ ଟାଇମ ଆସିଗଲା, ଆମେ ଏବେ ଏଠିନା ଗାଧେଇବୁ। ଉପରକୁ ତ ଯାଇଥିଲୁ, କିନ୍ତୁ ଉପରେ ଗାଧେଇଲା ପରେ ସେମିତି କିଛି ସେଫ୍ ଜାଗା ମିଳିଲାନି, କିନ୍ତୁ ଏଇ ଜାଗାଟା ସବୁଠୁ ସେଫ୍ ଗାଧେଇବା ପାଇଁ। ଚାଲ, ଆମ ପିଲା ଗଲେଣି। ଦେଖିକି ଆ, ଦେଖିକି ଆ। ଚପଲ ଚପଲ ଖୋଲି ଦଉନୁ। ଏଇ ଜାଗାଟା ଭଲ ଲାଗୁଛି। ଆଉ ମୁଁ ଦେଖୁଛି ତାକୁ ପଛପଟେ ଗୋଟେ ଗୁମ୍ଫା ଟାଇପର ଅଛି, କିନ୍ତୁ ସାମ୍ନା ଧର, ପଥର ଖସିଗଲା ପାଦ। ହଉ ଛାଡ଼। ଟୋଟାଲ ଗୁମ୍ଫା, ଏଇ ଭିତରେ ପାଣି ଜମାରୁ ପଡୁନି। ସାମ୍ନାରେ ଦେଖ କେତେ ପାଣି ପଡୁଛି, ଆଗ ପଟକୁ ପଡୁଛି। ଆଉ କିଛି ଏମିତିଆ ଜାଗାଟା ଆଉ, କିନ୍ତୁ ଭଲ ଲାଗିଲା। ବରକନ୍ୟା ଖତରନାକ ପାଣି ଆସୁଛି ନା କଣ? ପୁରା କ୍ଲିୟର ପାଣି। ଇଏ ଆମର ବାହୁବଳି, ବାହୁବଳି ଟିକେ ହାତ ମେଲେଇଲ। ଆଉ ଏବେ ଆମର ଦୋରା ଯିବ ସେଠି ଯାଇକି ଆପଣମାନେ ଦେଖିବ ସେଇଠି କେତେ ଖାଲ ଅଛି। ଯଦି ବାଇଚାନ୍ସ କିଏ ଖସିଲା, ସେଇଟା ବହୁତ ଖାଲ ଅଛି। ଦେଖି ତୁ ଆଗ ଦେଖିକି ଚାଲେ। ଜାଗାଟା କିନ୍ତୁ ପୁରା ଖତରନାକ ଜାଗା। ଦେଖି ଚାଲ, ଚାଲ, ଚାଲ। ଏ ଭାଇ, ଏତେ ପାଣି! ଆଉ ମୁଁ ଯାଉଛି ରହ, କାଳେ ବୁଡ଼ି ଯିବୁ ତୁ। ଏତେ ପାଣି! ଭାଲୁ, ଦେଖିକି ଚାଲେ। ମଜା ଆସିଗଲା। ହଁ। ଏଇଠି କଣ କିରେ? ଏଇଠି କଣ ଏତେ ଖାଲ?
ପଥରଟା ଗୋଟେ ଗାତଟା, ଆଉ ଯେମିତି ଗୁମ୍ଫା ଦେଖିଲେ ପାପ ଥିଲା।
ହଁ।
ମୋଟା।
ଏବେ ଫାଇନାଲି ବାଇ ବାଇ ବରକନ୍ୟା ୱାଟରଫଲ୍। ଆଉ ବହୁତ ଭଲ ଲାଗିଲା ଗାଧେଇକି ଏଇ ଜାଗାରେ। ଏବେ ଆମେ ଚାଲିଲୁ ବାହାରକୁ। ଆଉ ଯଦି ଏଇଠିକି ଆସୁଛନ୍ତି ନା, ଫ୍ୟାମିଲି ଆସିପାରିବେ, ଯିଏ ବି ଆସିପାରିବେ, କିଛି ଟେନସନ୍ ନାହିଁ। ପାହାଚ ଫାହାଚ ହେଇଛି। ଏବେ ଆମେ ରିଟର୍ନ କରୁଥିଲୁ ଏଇପଟେ। ଏମିତି ଆପଣମାନେ ସିଡ଼ିରେ ତଳକୁ ଯିବେ। ତା ସହିତ ଯୋଉଠି ଯୋଉଠି ଝରଣା ଅଛି, ସେପଟେ ରାଇଟ୍ ସାଇଡ଼୍ ଗୋଟେ ଗୋଟେ ସିଡ଼ି ବନା ହେଇଛି। ଆମେ ଏବେ ଯିବା। ଏଇଟା କେତେ ନମ୍ବର? 3 ନମ୍ବର ନା? ଆମେ ତ ପୁରା ଉପରକୁ ଯାଇଥିଲେ ହେରି। ଏଟା ଥାର୍ଡ଼ ନା ଫୋର୍ କି? ଥାର୍ଡ଼। ଚାଲ, ମୁଁ ଦେଖୁଛି ବାଟରେ ଏମିତି ଏମିତି ସବୁ ଜାଗା ଅଛି ଯୋଉଠି ନାଇଁ ଆପଣମାନେ ଗାଧେଇ ପାରିବେ। ସେଆରେ କ'ଣ ହେଇଛି? ଓ, ଭଲ ଲାଗିଲା। ଆପଣମାନେ ସେଇ ତଳକୁ ଯାଇକି ମଧ୍ୟ ଗାଧେଇ ପାରିବେ। ଦେଖନ୍ତୁ, ଆଉ ଯେତେବେଳେ ଅଧିକ ପାଣି ଆସୁଥିବ ନା, ସେତେବେଳେ ମଜା ଲାଗିବ। ଟୋଟାଲ ଏରିଆ ପାଣି ଫୁଲ୍ ହେଇଯାଉଥିବ। ଏବେ ତ ବର୍ଷା ନାହିଁ, ତାପରେ ମଧ୍ୟ ଏତେ ଜୋରେ ପାଣି ମୁଁ ଭାବିନଥିଲି। ଏବେ 2 ଦିନ ହେଲା, କାଲି ବୋଧେ ବର୍ଷା ହେଇଛି ବୋଧେ, ନା ବର୍ଷା ହେଇନି?
କାଲି ଅଛି, ପରଦିନ ରାତିରେ ବର୍ଷା ହେଇଛି। କାଲି ରାତିରେ ହିଁ ବର୍ଷା ହଉଛି।
ରାତିରେ ହିଁ ବର୍ଷା ହେଇଛି, ତାପରେ ମଧ୍ୟ ଏତେ ଜୋରେ ପାଣି। ଆପଣମାନେ ଏବେ ନିହାତି 2ରୁ 2.5 ମାସ ଯାଏଁ ଯେତେବେଳେ ଆସିବେ, ପାଣି ମିଳିଯିବ ଆପଣମାନଙ୍କୁ ଏଇ ଜାଗାରେ। ଆଉ ମୁଁ ଏବେ ଆପଣମାନଙ୍କୁ ନେଇକି ଯାଉଛି ସେକେଣ୍ଡ ୱାଟରଫଲ୍, ଯେଉଁଟାରେ କି ତଳକୁ ଯାଇପାରିବେ, ଉପରକୁ ମଧ୍ୟ ଯାଇପାରିବେ। ଉପରଟା ମୁଁ ଫାଷ୍ଟ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଯେହେତୁ ଉପରଟା ପଡ଼ିଲା, ଏଇଟା ହେଉଛି ମୁଁ ଏଇ ଯାଏଁ ଆସିଥିଲି ଯେତେବେଳେ ଫାଷ୍ଟ ଟାଇମ୍ ଆସିଥିଲି, ମୁଁ ଏଇ ଯାଏଁ ଆସିଥିଲି, ମୋ ସାଙ୍ଗମାନେ ସବୁ ମିଶିକି ଆସିଥିଲୁ। ସେଇ ଟାଇମ୍ରେ ମୁଁ ବ୍ଲଗିଂ ହେରିକା କରୁନଥିଲି, ମାନେ 2 ବର୍ଷ ତଳ କଥା କହୁଛି। ଆଉ ଏଇ ଜାଗାଟା ବି ସେଫ୍ ନୁହଁ। ମୁଁ କେଉଁ ଜାଗାରେ ଛିଡ଼ା ହେଇଛି ଦେଖ, ଖସିଲା ମାତ୍ରେ ତଳେ। କିଛି ଏମିତିଆ ଜାଗା, ବହୁତ ସୁନ୍ଦର ପାଣି ପଡ଼ୁଛି।
ମୁଁ ଯେତେବେଳେ ଆସିଥିଲି, ଜୋରରେ ପାଣି ପଡ଼ୁଥିଲା, ପାଣି ଯାଇକି ସେଇ ପଥରରେ ମାଡ଼ୁଥିଲା, ସାମ୍ନା ପଥରରେ। ଏଇଠି ବି ଆରାମସେ ଗାଧେଇ ପାରିବେ ନା କ'ଣ ଭାଇ? ଏଇଠି ତ ବଢ଼ିଆ ଜାଗା ଅଛି, କିନ୍ତୁ ପାଣି ପ୍ରେସରରେ ଆସିଲେ ଏଇ ଜାଗାଟା ସେଫ୍ ନୁହଁ, କାରଣ ଖସିଗଲେ ତଳେ ପଡ଼ିଯିବ। ନାଇଁ, ମୋତେ ଲାଗୁଛି ଏଠି ମାନେ ବାରିଗେଟ୍ ଦେଲେ ସବୁ ଠିକ୍ ହୁଅନ୍ତା, ଭଲ ଲାଗିବ। ହଉ ଚାଲ, ଏବେ ଆମେ ଯିବା ସେକେଣ୍ଡ ୱାଟରଫଲ୍ର ତଳକୁ। ମାନେ ଗୋଟେ ଜାଗାରେ କେତେଟା ଅଛି ଆପଣମାନେ ଖାଲି ଦେଖନ୍ତୁ, ଉପରକୁ ଉପରକୁ ଲମ୍ବିଛି। ଆମେ ତ ଯେତିକି ଗଲୁ, ତା ଉପରକୁ ଯାଇଥିଲେ ଆହୁରି ବି ଦେଖିବା ପାଇଁ ମିଳିଥାନ୍ତା, କିନ୍ତୁ ଆଉ ଆଗକୁ ଯିବା ପାଇଁ ଇଚ୍ଛା ହେଲାନି, କାରଣ ତା ଉପରକୁ ଗଲେ ସେଫ୍ ଜାଗା ନାହିଁ ଯେଉଁଠି କି ଆପଣମାନେ ଆରାମସେ ଗାଧେଇ ପାରିବେ। ଆମେ ଯେଉଁଠି ଗାଧେଇଲୁ ସେଇ ଜାଗାଟା ସେଫ୍ ଥିଲା। ଆଉ ମୁଁ ଏବେ ଏଇ ଜାଗାଟା ଦେଖେଇ ଦେଉଛି, ତାପରେ ଆମେ ରିଟର୍ନ କରିବା, କାରଣ ବହୁତ ଟାଇମ୍ ହେଇଗଲାଣି ଏଇ ଜଙ୍ଗଲ ଭିତରେ ଆଜି ବୁଲି ବୁଲି। କିଛି ଏମିତିଆ ଜାଗା ଏଇଟା। ଆଉ ଯେତେବେଳେ ପାଣି ଫୁଲ୍ ହେଇକି ଆସେ, ସେତେବେଳେ ଏଇଆଡ଼େ ବୋଲି ପାଣି ଆସେ, ଏଇଆଡ଼େ ବୋଲି ପାଣି ଆସେ। ଏତିକି ଜାଗା ଟୋଟାଲ ଏରିଆରେ ପାଣି ଖସେ। ଏଇ ଜାଗାଟା ପାଣି ଫୁଲ୍। ହଉ ଚାଲନ୍ତୁ, ଆମେ ଏଠି ଏବେ ବିଦାୟ ନେବା। ଆଉ ଚାଲ ରିଟର୍ନ। ଏପଟେ ଆମର ଅଛି ବୁଢ଼ା ବୁଢ଼ିଆଣୀ ଡ୍ୟାମ୍, ଏପଟେ ହେଉଛି ଆମର ବରକନ୍ୟା ୱାଟରଫଲ୍। ଆପଣମାନେ ଯେତେବେଳେ ରାସ୍ତାରେ ଯାଉଥିବେ, ଏଠି ଯୋଡ଼େ ରୋଡ଼, ମୋର ଗଲାବେଳେ ମନେ ନାହିଁ ଆପଣମାନଙ୍କୁ କହିବା ପାଇଁ। ଯେତେବେଳେ ଆପଣମାନେ ଯିବେ ଲେଫ୍ଟକୁ, ଏଠି କଟିବେନି। ଏଠି ଲେଖା ହେଇଛି କ'ଣ? କ'ଣ ଲେଖା ହେଇଛି କିରେ? ଶାଳିଆଝରି ଠାରୁ ଭୋବସର। ଏପଟକୁ ଆପଣମାନେ କଟିବେନି, ଆପଣମାନେ ସିଧା ଯିବେ ଏପଟକୁ। ଏପଟେ ହେଉଛି ବରକନ୍ୟା ୱାଟରଫଲ୍। ଆଉ ଏ ଭିତରେ ତ ନେଟ୍ ଚାଲୁନି, ମୁଁ ଏଥିପାଇଁ ଆପଣମାନଙ୍କୁ କହୁଛି ଲୋକେସନଟା, କାରଣ ଏ ଭିତରେ ନେଟ୍ ଚାଲୁନି ଯେ ଆପଣ ମ୍ୟାପ୍ ଦେଖିପାରିବେ ବୋଲି। ଆଉ ଏ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ରେ। ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ଟା ଆପଣମାନେ ଜାଣିଥିବେ, ମୁଁ ଦେଖାଉଛି। ତାପରେ ମଧ୍ୟ ବହୁତ ସୁନ୍ଦର ଜାଗାଟା, ଯେଉଁଟାକି ବହୁତ ସାରା ପାହାଡ଼ର ପାଣି ଆସିକି ଏ ଜାଗାରେ ଷ୍ଟକ୍ ହେଇଛି ବହୁତ ବଡ଼ ଆକାରରେ। ଆଉ ମୁଁ ଦେଖାଉଛି, ଦେଖନ୍ତୁ, କିଛି ଏମିତି ଜାଗା। ଆଉ କ'ଣ ଦେଖେଇବି? ଆକୁ ଦେଖନ୍ତୁ, ସେପଟେ ବି ବହୁତ ଭଲ ଲାଗୁଛି। କିନ୍ତୁ ଆଜି ଯେହେତୁ ସନସେଟ୍ ଟାଇମ୍ରେ ଏ ଜାଗାଟା ବହୁତ ଭଲ ଲାଗେ, କିନ୍ତୁ ଆଜି ଯେହେତୁ ସୂର୍ଯ୍ୟ ଦେଖାଯାଉନାହାନ୍ତି, ଆଉ କ'ଣ ଦେଖିବି? ମେଘୁଆ ମେଘୁଆ ପାଗ ହେଇଛି, ବର୍ଷା ଦିନଟା ଯେହେତୁ। ଆଉ ଏଇଠି ଲେଖା ହେଇଛି ଆମର ବୁଢ଼ା ବୁଢ଼ିଆଣୀ ଡ୍ୟାମ୍ ବୋଲି, ବଡ଼ ବଡ଼ ସିମେଣ୍ଟରେ ଲେଖା ହେଇଛି, ବଡ଼ ବଡ଼ ଅକ୍ଷର ଏଇଠି ଲେଖା ହେଇଛି। ତ ଏଇଟା ଡ୍ରୋନ୍ ସଟ୍ରେ ଆପଣମାନେ କିଛି ଏମିତି ଡ୍ରୋନ୍ଟା ଯିବ ସାମ୍ନାକୁ, ଆପଣମାନେ ଜାଗାଟାକୁ ଏନ୍ଜୟ କରନ୍ତୁ। ଆଉ।